ବାଲେଶ୍ବର ପୋଲିସକୁ ବଡ଼ ସଫଳତା। ଚଳିତ ମାସ 24 ତାରିଖରେ ୬ ଜଣିଆ ବାଇକ ଚୋର ଗ୍ୟାଙ୍ଗକୁ ବାଲେଶ୍ବର ପୋଲିସ ଧରିଥିବା ବେଳେ ଆଜି ପୁଣି ଆଉ ଏକ ଗ୍ୟାଙ୍ଗକୁ ଧରିଛି ବାଲେଶ୍ବର ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚୁନଭାଟି ଅଞ୍ଚଳର କସମିଳାଠାରେ ପାଟ୍ରୋଲିଂ ଭ୍ୟାନ୍ ଚେକିଂ କରୁଥିବା ବେଳେ କିଛି ଯୁବକକୁ ମାଡ଼ି ବସିଥିଲେ। ସେମାନଙ୍କ ପାଖରୁ ଦୁଇଟି ମାରଣାସ୍ତ୍ର ଜବତ କରାଯାଇଛି। ଉଭୟ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରିଥିବା ପୋଲିସ କହିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ସିଟି ଡିସିପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ 12 ଜଣିଆ ବାଇକ୍ ଚୋରି ଆସାମୀକୁ ଗିରଫ କରିଛି। ସେଥିମଧ୍ୟରୁ 2 ଜଣ ନାବାଳକ ରହିଛନ୍ତି। ଅନେକ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ମାମଲା ରହିଛି। ସେମାନଙ୍କ ନିକଟରୁ 17ଟି ବାଇକ୍, 4ଟି ଟ୍ରାକ୍ଟର ପୋଲିସ ଜବତ କରିଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଅଟୋ ଥେଫ୍ଟ ଗୁଡ଼ାକ ଅଛି, ତାକୁ ଡେଡିକେଟେଡ୍ କରିକି ଗୋଟେ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା ଡିଏସ୍ପି ସିଟି ଆଉ ସଦର ଏସ୍ଡିପିଓ ଅଣ୍ଡରରେ, ଯାହା ବେସିସ୍ରେ ବିଭିନ୍ନ ଥାନା ଗୁଡ଼ାକରେ ଯେଉଁ ଥେଫ୍ଟ କେସେସ୍ ଗୁଡ଼ାକ ଅଛି, ତାକୁ ଆମେ ଡିଟେକ୍ଟ କରିବାରେ ଲାଗିଥିଲୁ। ଏଇ ବେସିସ୍ରେ ଆଜି ଆମର ଟୋଟାଲ୍ 17ଟି ମୋଟରସାଇକେଲ ଆଉ 4ଟି ଟ୍ରାକ୍ଟର ଆମର ରିକଭରି ହେଇଛି। ବାଲିଆପାଳ କେସ୍ରେ ଟୋଟାଲ୍ 6ଟି ଟୁ ହ୍ୱିଲର୍ ଆଣ୍ଡ ସହଦେବଖୁଣ୍ଟା ଥାନା କେସ୍ରେ 11ଟି ଟୁ ହ୍ୱିଲର୍ ଆଉ ଖଇରା ଖନ୍ତାପଡ଼ାରେ 4ଟା ଟ୍ରାକ୍ଟର ଆମର ରିକଭରି ହେଇଛି। ଏଥିରେ ଯେଉଁମାନେ ରହୁଛନ୍ତି, ଯେଉଁଟା ସହଦେବଖୁଣ୍ଟା ବାଲା ଯେଉଁ ଟିମ୍ଟା ଆମର ଧରାପଡ଼ିଛି, ତାଙ୍କର ମେଜର ମୋଡସ୍ ଅପରାଣ୍ଡି ହାଇୱେ ରବରିର ରହୁଛି। ଗତକାଲି ସେମାନେ କାଶୀମିଳା ପାଖରେ ଗ୍ୟାଦରିଂ ଥିଲେ, ଯେଉଁଥିରେ ଆମର ଇନଫର୍ମେସନ୍ ମିଳିକି ତାଙ୍କୁ ସେଥିରୁ ଡିଟେନ୍ କରାଯାଇଛି। ତାଙ୍କ ପାଖରୁ ତେଲେଙ୍ଗା କଟୁରୀ ମଧ୍ୟ ସିଜ୍ କରାଯାଇଛି। ବାଲିଆପାଳର ଯେଉଁ ଟିମ୍ଟା ରହୁଛି, ସେମାନଙ୍କର ମୋଡସ୍ ଅପରାଣ୍ଡି ଭିଡ଼ ଜନଗହଳି ଏରିଆଜରୁ ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗିକି ଗାଡ଼ି ଚୋରି କରିବାର ରହୁଛି। ସେଇ ବାବଦରେ ଆମର 6ଟା ଗାଡ଼ି ମଧ୍ୟ ରିକଭରି କରାଯାଇଛି। ଯେଉଁ ଟ୍ରାକ୍ଟର ରହୁଛି, ତାଙ୍କର ମୋଡସ୍ ଅପରାଣ୍ଡି ଟ୍ରାକ୍ଟର ଚୋରି କଲା ପରେ ଟ୍ରାକ୍ଟରଟାକୁ ଲିଜ୍ରେ ଦେଇକି ସେଥିରୁ ଇନକମ୍ କରିବାର ସେଇ ପ୍ରୋସେସ୍ ରହୁଛି। ସେଥିରୁ ଆମର ଏଇଟା ରିକଭରି ହେଇଛି।